ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭାଇ ଭଉଣୀ, ବାପା ମା, ପ୍ରତ୍ୟେକ ଜଣ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ମୋର ଆତ୍ମିକ ପ୍ରେଜ୍ ଦ ଲର୍ଡ ଜଣାଏ। ଆମେ ବିତିଲା ଦିନ ଗୁଡ଼ାକରେ ଆମେ ଭିଡ଼ିଓକୁ ଦେଖିକି ଆସୁଥିଲୁ, ଯେଉଁ ପ୍ରସଙ୍ଗରେ ଆମେ ଡିସ୍କସନ୍ କରିକି ଆସୁଥିଲୁ, ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ସମ୍ବନ୍ଧରେ ଯେଉଁ ଉଦାହରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ସେଇମାନଙ୍କ ମଧ୍ୟରୁ ଗୋଟିଏ ଉଦାହରଣ ଆମେ ଦେଖି ସାରିଛୁ ଏବଂ ଆଉ ଗୋଟିଏ ଉଦାହରଣକୁ ଦେଖିବା, ଆମେମାନେ ଶିଖିବା ସେ ଉଦାହରଣ ଆମମାନଙ୍କୁ କ'ଣ କୁହେ। ଆସନ୍ତୁ ଆମେମାନେ ଦେଖିବା ସେ ଉଦାହରଣକୁ। ମାଥ୍ୟୁ 24 ପର୍ବ 43 ପଦ ଏବଂ 44 ପଦରେ କ'ଣ ଲେଖାଯାଇଛି। କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହା ହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଏହି ବାକ୍ୟରେ ଆମମାନେ କ'ଣ ବୁଝୁଛୁ? ସଫା ସଫା ବାକ୍ୟ ଆମମାନଙ୍କୁ କୁହେ କ'ଣ ନା, ଯଦି ଗୋଟେ ଘରର ପରିବାର ବା ମାଲିକ ବା ସେ ଘରେ ଯିଏ ବାସ କରୁଛନ୍ତି ବା ରହୁଛନ୍ତି, ସେହି ଘରର ଲୋକମାନେ ଯଦି ଜାଣନ୍ତେ ନା ଆଜି ଆମମାନଙ୍କ ଗୃହରେ ଚୋରି ହେବାକୁ ଯାଉଅଛି, ଯେଉଁ ଲୋକମାନେ ନିଜର ଜିନିଷ ଗୁଡାକ ବା ନିଜର ମୋବାଇଲ, ନିଜର ୱାଲେଟ ବା ମନି ପର୍ସ ବା ପଇସା ପତ୍ର, ଯେକୌଣସି ଜିନିଷ, ଗାଡ଼ି ଘୋଡ଼ା, ଯାହା ବି କିଛି ଯଦି ଆମମାନଙ୍କର ହଜି ଯାଉଛି, ତା ପୂର୍ବରୁ ଯଦି ଆମେମାନେ ଜାଣିବା କିମ୍ବା ଲୋକମାନେ ଜାଣିବେ ମୋର ଜିନିଷ କିମ୍ବା ମୋର ପଇସା ପତ୍ର ହଜିବାକୁ ଯାଉଛି, ତାହେଲେ ଆମେମାନେ କ'ଣ କରିବା? ସୁରକ୍ଷା କରିକି ରଖିବା, ଯେପରି ସେହି ଜିନିଷ ହଜିବ ନାହିଁ କିମ୍ବା କେହି ନେଇପାରିବେ ନାହିଁ। ଠିକ ସେହିପରି ଯଦି ଗୋଟେ ଘରେ ଚୋରି ହେବାକୁ ଯାଉଅଛି କିମ୍ବା ଗୋଟେ ବ୍ୟାଙ୍କରେ ଚୋରି ହେବାକୁ ଯାଉଅଛି, ଜୁଏଲାରୀ ଦୋକାନରେ ଚୋରି ହେବାକୁ ଯାଉଅଛି କିମ୍ବା ଯେକୌଣସି ଗୋଟିଏ ଦୋକାନରେ ଚୋରି ହେବାକୁ ଯାଉଅଛି, ଚୋରି ହେବାର ପୂର୍ବ ସମୟରେ ଯଦି ସେହି ଲୋକମାନେ ଜାଣନ୍ତେ, ତାହେଲେ ତାକୁ ସୁରକ୍ଷିତରେ ରଖନ୍ତେ, ମାନେ ଭଲରେ ଲକ୍ କରିକି କିମ୍ବା ସିକ୍ୟୁରିଟି ବଢେଇକି କିମ୍ବା ଯେକୌଣସି ବ୍ୟବସ୍ଥା କରିକି ସୁରକ୍ଷିତରେ ରଖନ୍ତେ। କାହିଁକି ରଖିପାରୁନାହାନ୍ତି କି କିମ୍ବା କାହିଁକି ଲୋକମାନେ ଜଗି ପାରୁନାହାନ୍ତି? କାରଣ ସେମାନେ ଜାଣିନାହାନ୍ତି। ଲୋକମାନେ କେହି ଜାଣି ପାରୁନାହାନ୍ତି କିମ୍ବା କାହାର ଜିନିଷ ଆଜି ଏବେ ଆଉ 2 ଘଣ୍ଟା ପରେ ଯଦି ହଜିଯିବ, ତା ପୂର୍ବରୁ ସେମାନେ ଜାଣିପାରିବେ ନାହିଁ କି ଜାଣନ୍ତେ ନାହିଁ କି ଜାଣିବେ ନାହିଁ ମଧ୍ୟ। ଠିକ ସେହିପରି ଏହି ବାକ୍ୟ ଆମମାନଙ୍କୁ ଚେତାବନୀ ଦଉଅଛି, ଆମମାନଙ୍କୁ ଜାଗ୍ରତ କରୁଅଛି। କାରଣ ଆମ୍ଭେମାନେ ଏଇ ଜିନିଷ ଗୁଡାକ ଯେପରି ଚୋରି ହୁଏ, ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ସମୟରେ ଆସିବେ ଆମେମାନେ ଜାଣିନାହୁଁ କିମ୍ବା ଜାଣି ମଧ୍ୟ ପାରିବା ନାହିଁ। ତେଣୁ ବାକ୍ୟ ବାରମ୍ବାର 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 ଆମମାନଙ୍କୁ ଚେତାବନୀ ଦେଉଅଛି କି ତୁମେ କଣ କର ନା ପ୍ରସ୍ତୁତ ରୁହ। ଶେଷ ଲାଇନରେ ଲେଖା ହେଇଛି, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଏହାର ଅର୍ଥ, ଆପଣମାନେ ଯେତେବେଳେ ସବୁ କିଛି ଠିକ ଠାକ ଅଛି ଭାବୁଥିବେ, ଆପଣମାନେ ସବୁ କିଛି, ଆପଣମାନେ ଯେତେବେଳେ କହିବେ କି ନା ମୁଁ ହାଇରେ ଜୀବନ କାଟୁଛି, ମୋର ଆଉ କୌଣସି ଅସୁବିଧା ନାହିଁ, ପଇସା ପତ୍ର ଅଛି, ମୋର ଜାଗା ବାଡ଼ି ହେଇଗଲା, ଘର ଠିକ ହେଇଗଲା, ପଇସା ପତ୍ର ଆସୁଛି, ଚାକିରି ବାକିରି ହେଇଯାଇଛି, ଘରର ଲୋକମାନେ ସମସ୍ତେ ଠିକ ଠାକ ଅଛନ୍ତି, ଏହା ସବୁ ପ୍ରଭୁଙ୍କର ଅନୁଗ୍ରହ, ଏହା ସବୁ ପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି ଯେତେବେଳେ ଆପଣମାନେ ଭାବିକି ପୁରା ହାଇରେ ଜୀବନ କେୟାରଲେସରେ କାଟୁଥିବେ, ଠିକ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ, ସେଇଟା ବି ଗୁପ୍ତ ଭାବରେ। ଯଦି ଆମେ ମାନେ ଜାଣୁ ନା କାଲିକି ଆସିବେ କି ଏହି ସମୟରେ ଆସିବେ, ତାହେଲେ ତ ଆମେ ଜାଗ୍ରତ ରହିବା। ଆମେ ମାନେ ଜାଣିନାହୁଁ, ସେଇଥିପାଇଁ ପରମେଶ୍ୱର ମାନଙ୍କୁ ତାଙ୍କରି ପବିତ୍ର ବହୁମୂଲ୍ୟ ବାକ୍ୟ ଦ୍ୱାରା ଚେତାବନୀ ଦେଇ ଦେଇ ରଖୁଛନ୍ତି। ପ୍ରତ୍ୟେକ ବାକ୍ୟ ଆମମାନଙ୍କୁ ଇସାରା ଦଉଛି, ପ୍ରତ୍ୟେକ ପଦ ଆମମାନଙ୍କୁ ଜାଗ୍ରତ କରାଉଛି। କଣ ନା ତୁମେ କଣ କର? ପ୍ରସ୍ତୁତ ହୁଅ, ଜାଗ୍ରତ ରୁହ, ସାଜସଜା ହୁଅ ପବିତ୍ର ଆତ୍ମାଙ୍କ ଠାରେ। ଏହାର ଅର୍ଥ ଆମେ ମାନେ ଯାଇକି ବ୍ୟୁଟି ପାର୍ଲରରେ କି ମେନ୍ସ ପାର୍ଲରରେ, ଓମେନ୍ସ ପାର୍ଲରରେ, କୌଣସି ପାର୍ଲରରେ ଆମେ ମାନେ ଯାଇକି ସଜେଇକି ଅପେକ୍ଷା କରିବା ନାହିଁ, ଭଲ ଗାଧେଇକି ଅପେକ୍ଷା କରିବା ନାହିଁ, ସୁନ୍ଦର ଡ୍ରେସ ପତ୍ର ଲଗେଇକି ଆଉ ମେକଅପ୍ ହେଇକି ଅପେକ୍ଷା କରିବା କଥା ବାକ୍ୟ କୁହେ ନାହିଁ। ପ୍ରସ୍ତୁତ ହୁଅ, ଏହାର ଅର୍ଥ କଣ? ପବିତ୍ର ଆତ୍ମାଙ୍କ ଠାରେ ଲାଗିକି ରହିକି ତାଙ୍କରି ବାକ୍ୟର ଅନୁସାରେ ଚାଲିକି ଧାର୍ମିକ ଜୀବନ ଯାପନ କରିବା। ଉଦାହରଣ ସ୍ୱରୂପ, ଆପଣମାନେ ଯଦି ଆପଣଙ୍କ ଘରଠାରୁ ଯଦି ଅନ୍ୟ ଏକ ଜାଗାକୁ ଯାଉଛନ୍ତି, ଗାଡ଼ିରେ ଯିବାର ଅଛି କିମ୍ବା ବସରେ ଯିବାର ଅଛି କିମ୍ବା ଟ୍ରେନରେ ଯିବାର ଅଛି କିମ୍ବା ଫ୍ଲାଇଟରେ ଯିବାର ଅଛି କିମ୍ବା ହେଲିକପ୍ଟରରେ ଯିବାର ଅଛି, ଆଜ୍ଞା, ଯେଉଁ ଯାନବାହନରେ ଆପଣମାନେ ଯିବାକୁ ବାହାରିଛନ୍ତି, ସେଇ ଯାନବାହନ ଆପଣଙ୍କ ଘରକୁ ଆସୁନାହିଁ। ଆପଣଙ୍କ ଘରକୁ ଆସିକି ଆପଣଙ୍କୁ ଅପେକ୍ଷା କରିକି ନେବାକୁ ଆସୁନାହିଁ ଆଜ୍ଞା। ସେହି ଗୁଡାକ ଆସିବ ଠିକ ସମୟରେ, ଯିବ ଠିକ ସମୟରେ। ସେଇଥିପାଇଁ ତା ପୂର୍ବରୁ ଲୋକମାନେ କଣ କରନ୍ତି? ପ୍ରସ୍ତୁତ ହେଇକି ବସ୍ ଷ୍ଟାଣ୍ଡକୁ କିମ୍ବା ରେଲୱେ ଷ୍ଟେସନକୁ କିମ୍ବା ଏୟାରପୋର୍ଟକୁ ଯାଆନ୍ତି। କାରଣ ଗୋଟିଏ ମିନିଟ ଲେଟ୍ ହେଲେ ମୁଁ ଫେଲ ହେଇଯିବି, ବସ୍ ପାଇବି ନାହିଁ, ଟ୍ରେନ ପାଇବି ନାହିଁ, ଫ୍ଲାଇଟ୍ ମିସ୍ ହେଇଯିବ। କାହିଁକି ନା ମତେ ସେହି ଜାଗାକୁ ଯିବାକୁ ଅଛି। ଠିକ ସେହିପରି ଯୋଉମାନେ ପୁରା ନିଜ ଜୀବନକୁ, ନିଜ ପ୍ରାଣକୁ, ଆତ୍ମାକୁ ବଞ୍ଚେଇବା ପାଇଁ ଚିନ୍ତା କରୁଛନ୍ତି, ସେହି ଲୋକମାନେ ଏହି ଜଗତରେ ରହିକି ମଧ୍ୟ ଅନ୍ୟମାନଙ୍କ ସାମ୍ନାରେ ଗୋଟିଏ ଦୀପ ହେଇକି ରହୁଛନ୍ତି ଏବଂ ସେଇମାନେ ନିଜକୁ ପବିତ୍ର ଆତ୍ମାଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ନିଜକୁ ସଜାଡ଼ିକି ଅପେକ୍ଷା କରିଛନ୍ତି। ସେହି ସମୟ କେବେ ଆସିବ ଆମେମାନେ ଜାଣିନାହୁଁ। ତେଣୁ ତାହା ପୂର୍ବରୁ ଆମ୍ଭେମାନେ କଣ କରିବା ଦରକାର ନା ସଜେଇ ହେଇକି ନା ଆମେମାନେ ପ୍ରସ୍ତୁତ ହେଇକି ଅପେକ୍ଷା କରିବା ଦରକାର। ଏହିପରିକା ଚିନ୍ତା କରିକି ସେମାନେ ଆଜି ଅପେକ୍ଷା କରୁଛନ୍ତି। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଜଗତରେ ସାରା ପୃଥିବୀରେ କେବଳ ଜଣେ ହିଁ ବାପା, ଜଣେ ହିଁ ସୃଷ୍ଟିକର୍ତ୍ତା, ଜଣେ ହିଁ ସେ ଏକମାତ୍ର। ଅନ୍ୟ ଲୋକମାନଙ୍କର ବାପା ଆମମାନଙ୍କର ମଧ୍ୟ ସେହି ବାପା। ଯଦି ସେହି ବାପା ନିଜର ପିଲାମାନଙ୍କୁ ଆଣିବାକୁ ଆସୁଛନ୍ତି, ତ ସେଇ ବାପା ମଧ୍ୟ ମୋରି ବାପା, ଆପଣମାନଙ୍କର ମଧ୍ୟ ବାପା। ଆପଣମାନଙ୍କର ଅଧିକାର ଅଛି। ଯଦି ସେହି ପିଲାମାନେ ଯିବାକୁ ପ୍ରସ୍ତୁତ ଅଛନ୍ତି, ଯଦି ସେହି ଲୋକମାନେ ଯିବାକୁ ପ୍ରସ୍ତୁତ ଅଛନ୍ତି, ନିଜକୁ ଜାଗ୍ରତ କରାଉଛନ୍ତି, ତାହେଲେ ଆପଣମାନେ କାହିଁକି ହେଇପାରୁନାହାନ୍ତି? ଆପଣମାନେ କାହିଁକି ଯିବାକୁ ଚାହୁଁନାହାନ୍ତି? ତାହାଙ୍କର ଯେତିକି ଅଧିକାର ଅଛି ସ୍ୱର୍ଗକୁ ଯିବାକୁ, ଆମ୍ଭମାନଙ୍କର ମଧ୍ୟ ସେତିକି ଅଧିକାର ଅଛି ସେହି ଜାଗାକୁ ଯିବା ପାଇଁ। ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ, ପ୍ରତ୍ୟେକ ଜଣ ନିଜର ଅଧିକାରକୁ କେବେ ହାତ ଛଡା କରନ୍ତୁ ନାହିଁ। ମନେ ରଖନ୍ତୁ, ସ୍ୱର୍ଗକୁ ଯିବାକୁ ହେଲେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ। ଏହା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ଦେଖିବା। ବାକ୍ୟ କଣ କୁହେ ଆମମାନଙ୍କୁ? ମାଥିଉ 24 ପର୍ବ 45 ଠାରୁ ନେଇକି 51 ପଦ ପର୍ଯ୍ୟନ୍ତ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ି ବା ପ୍ରାପ୍ୟ ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋହର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହା ହେଲେ ଯେଉଁ ଦିନ ସେ ଅପେକ୍ଷା କରୁ ନଥିବ ଓ ଯେଉଁ ଦଣ୍ଡ ସେ ଜାଣି ନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଏହି ଦୃଷ୍ଟାନ୍ତ କାହାକୁ ବୁଝାଏ? କେଉଁମାନଙ୍କୁ ବୁଝାଏ? ଏହି ଦୃଷ୍ଟାନ୍ତ ସେହି ଲୋକମାନଙ୍କ ପାଇଁ ଯାହାଙ୍କ ହାତରେ ପ୍ରଭୁ ତାଙ୍କର ମନୋନୀତ ଲୋକମାନଙ୍କୁ ସମର୍ପଣ କରି ଯାଇଛନ୍ତି। ଏହାର ଅର୍ଥ ଚର୍ଚ୍ଚର ମଣ୍ଡଳୀର ଲୋକମାନଙ୍କୁ କାହାର ଦାୟିତ୍ୱରେ ଦେଇକି ଯାଇଛନ୍ତି ନା ପାଳକ ପ୍ରଚାରକ ମାନଙ୍କ ଦାୟିତ୍ୱରେ ଦେଇକି ଯାଇଛନ୍ତି। ସେହି ଲୋକମାନଙ୍କ ଠାରୁ ପ୍ରଭୁ ସେମାନଙ୍କର ହିସାବ ନେବେ। ପ୍ରଭୁଙ୍କର ଦାସ ବୋଲିକି, ପ୍ରଭୁଙ୍କର ଲୋକ ବୋଲିକି, ପ୍ରଭୁଙ୍କର ପାଳକ, ପ୍ରଭୁଙ୍କର ପ୍ରଚାରକ ବୋଲିକି ଯେଉଁ ଲୋକମାନେ ନିଜର ମଣ୍ଡଳୀ ତିଆରି କରିକି ଆଉ ନିଜର ମଣ୍ଡଳୀରେ ପ୍ରଭୁଙ୍କର ଲୋକମାନଙ୍କୁ ଆଣିକି ବାକ୍ୟ କିପରି ଦଉଛନ୍ତି, କିପରି ସେମାନଙ୍କୁ ଭୋଜନ ଦେଉଛନ୍ତି, ଭୋଜନର ଅର୍ଥ ଠିକ ସମୟରେ ପ୍ରଭୁଙ୍କର ବାକ୍ୟ କିପରି ସେମାନେ ଦଉଛନ୍ତି, କିପରି ଶିକ୍ଷା ସେମାନେ ଦଉଛନ୍ତି। କେତେକ ଲୋକମାନେ ଅଛନ୍ତି ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ନ କରିକି, ଯିବା ପାଇଁ ପ୍ରସ୍ତୁତ ନ କରିକି ବିଭିନ୍ନ ପ୍ରକାରର ବାକ୍ୟକୁ ସେମାନେ ପ୍ରଚାର କରିକି ଲୋକମାନଙ୍କୁ ଭ୍ରାନ୍ତ କରୁଅଛନ୍ତି। ସାଂସାରିକର ପ୍ରଚାର କରୁଛନ୍ତି, ସାଂସାରିକର ଚିନ୍ତା, ସାଂସାରିକର ଆବଶ୍ୟକ, ଏହି ସମସ୍ତ ବିଷୟକୁ ସେମାନେ ଆଗକୁ ସାମ୍ନାରେ ରଖିକି ଲୋକମାନଙ୍କୁ ଏକତ୍ର କରିବାରେ ଲାଗିଛନ୍ତି। ସମସ୍ତେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ। ଆଉ ସେଇମାନେ ଆଶୀର୍ବାଦ, ଏଠାରେ ଏହିପରି କଲେ ଆଶୀର୍ବାଦ ହବ, ପ୍ରଭୁ ଏହିପରି କଲେ ଏପରି ଆଶୀର୍ବାଦ କରିବେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ତମ ମାନଙ୍କର ସମସ୍ତ ଆଶୀର୍ବାଦ ହେବ। ଏହି ସମସ୍ତ ବିଷୟକୁ ପ୍ରଚାର କରି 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 ଯେଉଁମାନେ ଲୋକମାନଙ୍କୁ ଏକତ୍ର କରିକି ମଣ୍ଡଳୀରେ ରଖିଛନ୍ତି, କି ପ୍ରକାର ସେମାନେ ପ୍ରଚାର କରୁଛନ୍ତି, କି ପ୍ରକାର ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ଗୋଟିଏ ଦିନ ସେମାନଙ୍କୁ ହିସାବ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଯେଉଁମାନେ ପାଳକମାନେ, ପ୍ରଚାରକମାନେ, ଯେଉଁମାନେ ଲୋକମାନଙ୍କୁ ବାକ୍ୟରେ ପ୍ରଚାର କରିକି ଶୁଣଉଛନ୍ତି, ସେହି ଲୋକମାନେ କି ପ୍ରକାର ତାଙ୍କୁ ବାକ୍ୟ ଦଉଛନ୍ତି, କି ପ୍ରକାର କଥା କହିକି ମଣ୍ଡଳୀକୁ ଆଣୁଛନ୍ତି, କି ପ୍ରକାର ସେ ମଣ୍ଡଳୀର ସେବା ଯତ୍ନ କରୁଛନ୍ତି, କି ପ୍ରକାର ସେମାନେ ବାକ୍ୟ, ପରମେଶ୍ୱରଙ୍କର ବାକ୍ୟକୁ ଆଉ ସାମ୍ନାରେ ରଖୁଛନ୍ତି, କି ପ୍ରକାର ସେଇ ଲୋକମାନେ ଆଉ ସେହି ପାଳକ ପ୍ରଚାରକ କହୁଥିବା ଲୋକମାନେ କି ପ୍ରକାର ପ୍ରଭୁଙ୍କର ଲୋକମାନଙ୍କୁ, ଭୟାଳୁମାନଙ୍କୁ କି ପ୍ରକାର ବାକ୍ୟକୁ ଦଉଛନ୍ତି, ସେଇ ସମସ୍ତ ବିଷୟ ଗୋଟିଏ ଦିନ ସେ ହିସାବ ମାଗିବେ। କାରଣ ତାହାଙ୍କ ହାତରେ ସେ ସମର୍ପଣ କରିକି ଯାଇଛନ୍ତି। ଲୋକମାନେ ଭାବୁଥିବେ, ମଣ୍ଡଳୀ ମୁଁ ତିଆରି କରିଛି, ମୁଁ କଷ୍ଟ କରିକି ଯାଇକି ବୁଲି ବୁଲି ଲୋକମାନଙ୍କୁ ଆଣିଛି, ଗିର୍ଜାକୁ ଆଣିଛି, ଏତିକି ଲୋକ ମୋ ମଣ୍ଡଳୀରେ ଅଛନ୍ତି, ଏତିକି ଲୋକଙ୍କୁ ମୁଁ କଷ୍ଟ କରି ଆଣିଛି। ଆଜ୍ଞା, ଗୋଟିଏ କଥା ମନେ ରଖନ୍ତୁ, ଯଦି ଯୀଶୁ ଖ୍ରୀଷ୍ଟ ବା ପ୍ରଭୁ ପରମେଶ୍ୱର ଯଦି ସେ ଚାହିଁ ନଥାନ୍ତେ, ଆପଣଙ୍କୁ ଗୋଟିଏ ଲୋକ ମଧ୍ୟ ମିଳି ନଥାନ୍ତେ ମଣ୍ଡଳୀକୁ ଆସିବା ପାଇଁ। ସେ ଚାହିଁଲେ ନା, ଏଇ ଜଣେ ମୋର ବିଶ୍ୱସ୍ତ ଏବଂ ଧନ୍ୟ ଦାସ ହେବ, ବୁଦ୍ଧିମାନ ଦାସ ହେବ, ଏହାଙ୍କ ହାତରେ ଯଦି ମୁଁ ଲୋକମାନଙ୍କୁ ଦେବି, ଉତ୍ତମ ଶିକ୍ଷା ଦେଇ ସେ ପ୍ରସ୍ତୁତ କରିବେ, ଗୁପ୍ତ ଆଗମନରେ ଯିବା ପାଇଁ, ମୋ ନିକଟକୁ ଆସିବା ପାଇଁ ପ୍ରସ୍ତୁତ କରିବେ ବୋଲିକି ସେ ବିଶ୍ୱାସର ସହିତ ଆପଣମାନଙ୍କୁ ଏତିକି ଲୋକମାନଙ୍କୁ ଦେଇଛନ୍ତି। ଯଦି ସେହି ଲୋକମାନଙ୍କୁ ଯଦି ଆପଣମାନେ ଉତ୍ତମ ଖାଦ୍ୟ ଦଉନାହାନ୍ତି, ସାଂସାରିକର ଖାଦ୍ୟ ଦଉଛନ୍ତି, ଏପଟେ ସେପଟରେ ଯଦି ଖାଦ୍ୟ ଦଉଛନ୍ତି, ତାହାକୁ ଯଦି ପ୍ରକୃତରେ ପ୍ରସ୍ତୁତ କରୁନାହାନ୍ତି ଯିବା ପାଇଁ, ମନେ ରଖନ୍ତୁ, ଆପଣମାନଙ୍କୁ ଗୋଟିଏ ଦିନ ତାହାଙ୍କ ସାମ୍ନାରେ କଣ କରିବାକୁ ହବ? ହିସାବ ଦେବାକୁ ପଡିବ। ଯଦି ଆପଣମାନେ ତାହାଙ୍କର ଆଗମନକୁ ନେଇକି ପ୍ରସ୍ତୁତ କରୁନଥିବେ, ସାଂସାରିକର ପ୍ରସ୍ତୁତ କରୁଥିବେ ଯେ କି ଭାଇରେ, ତମର ଏହିପରି କାର୍ଯ୍ୟ ହେବାକୁ ଯାଉଛି, ଭବିଷ୍ୟତରେ ଏହିପରି ଉନ୍ନତି ହେବ, ଏହିପରି ଘର ହବ, ଏହିପରି ମୁଁ ଆଗକୁ ଭବିଷ୍ୟତ ବାଣୀ କରୁଛି, ଏହିପରି ହବ, ସେହିପରି ହବ, ଏମିତି ଆପଣଙ୍କର ଚମତ୍କାର ହେବ, ଆଶୀର୍ବାଦ ଆସୁଛି, ଇଏ ହଉଛି, ସେ ହଉଛି, ଏ ହବାକୁ ଯାଉଛି, ଯଦି ଏହି ପ୍ରକାର ଯଦି ଆପଣମାନେ କରୁଛନ୍ତି, ମନେ ରଖନ୍ତୁ ଆପଣମାନେ କି ପ୍ରକାର ଦାସ ଅଟନ୍ତି। ଯଦି ସେହି ଦୁଷ୍ଟ ଦାସ ମୋହର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣାର ସହଦାସ ମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆ ମାନଙ୍କ ସହିତ ଭୋଜନ ପାନ କରେ, ତାହେଲେ ଯେଉଁ ଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡରେ ସେ ଜାଣି ନଥିବ, ସେହି ଦିନ ସେ ସେହି ଦଣ୍ଡରେ ତାହାର ପ୍ରଭୁ ଆସି ପୁଣି ସେ ତାହାକୁ ଦି ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆପଣମାନେ ଭାବୁଥିବେ, ହଁ, ଇଏ କୋଉ ବଡ ପଣ୍ଡିତ ଆସିଛି, ବାକ୍ୟ ପ୍ରଚାର କରୁଛି। ପୁଣି କେତେ ଜଣ ଅଛନ୍ତି କମେଣ୍ଟ କରିକି କହିବେ, ନିଜେ ବାଇବେଲକୁ ଭଲରେ ପଢ, ତାପରେ ପ୍ରଚାର କରିବ ବୋଲି ଯୋଉ କହୁଛନ୍ତି। ଆଜ୍ଞା, ମନେ ରଖନ୍ତୁ, ଆମେ ତ ବାଇବେଲ ଭଲରେ ପଢୁଛୁ ଆଉ ବୁଝୁଛୁ ମଧ୍ୟ। ଆପଣ ବୁଝିବା ପାଇଁ ଚେଷ୍ଟା ଟିକେ କରନ୍ତୁ ଆଜ୍ଞା। ପ୍ରସ୍ତୁତ ହୁଅନ୍ତୁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଯିବା ପାଇଁ। ନିଜେ ପ୍ରସ୍ତୁତ ହେଲେ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତୁ। ନହେଲେ the day will come there, ସେଠାରେ ଦନ୍ତର କିଡ଼ିମିଡ଼ି ହବ, ମନେ ରଖନ୍ତୁ। ଏଥିରୁ ଆଉ ଗୋଟିଏ ଉଦାହରଣ ଆମେ ଦେଖିବା ଆସନ୍ତୁ, ଯେଉଁ ଉଦାହରଣ କି ଅନେକ ଲୋକମାନଙ୍କ ପାଖରେ ଗୋଟିଏ ଦ୍ୱନ୍ଦ୍ୱର କାରଣ ହେଇଛି। ସେହି ବାକ୍ୟ କଣ ଠିକ ସେ ବୁଝି ବି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ପ୍ରତ୍ୟେକ ଲୋକମାନେ, ଅନେକ ଲୋକମାନେ ସେଇ ବାକ୍ୟର କଣ ଗୋଳିଆ ଘାଣ୍ଟିଆ କରିକି ସେ ବାକ୍ୟକୁ ଖାଉଛନ୍ତି। ବାପରେ ବାପ! ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ସେଇ ବାକ୍ୟ କଣ। ମାଥିଉ 25 ପର୍ବ 1 ପଦ ଠାରୁ 13 ପଦ ପର୍ଯ୍ୟନ୍ତ ଏଇ ବାକ୍ୟ କଣ କୁହେ, ଠିକରେ ଆପଣମାନେ ପଢିକି ବୁଝିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ପଢିବା। ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ଭଳି ହେବ।
ସେମାନେ ଆପଣା ଆପଣା ପ୍ରଦୀପ ନେଇ ବରଙ୍କ ସହିତ ଭେଟିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇ ପଡ଼ିଲେ। କିନ୍ତୁ ଅର୍ଦ୍ଧରାତିରେ ଏହି ଦେଖ, ବର ତାହାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏହିପରି କୋଳାହଳ ହେଲା। ସେତେବେଳେ କନ୍ୟା ସମସ୍ତେ ଉଠି ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତୈଳରୁ ଆମକୁ ଅଳ୍ପ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ଯଦି ଆମେ ତୁମକୁ ଅଳ୍ପ ଦେବୁ, ତେବେ ତୁମଠାରେ ଓ ଆମଠାରେ ମଧ୍ୟ ଅଣ୍ଟିବ ନାହିଁ। ବରଂ ତୁମେ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏହାପରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ସମୟ ଜାଣ ନାହିଁ। ଏହି ଦୃଷ୍ଟାନ୍ତ ମାଥିଉ 25 ପର୍ବ 1ରୁ 13 ପଦ ପର୍ଯ୍ୟନ୍ତ ପୁରା ଦୃଷ୍ଟାନ୍ତ ଆପଣମାନେ ପଢନ୍ତୁ। ଏହି ଦୃଷ୍ଟାନ୍ତ ମଣ୍ଡଳୀ ସହିତ କୌଣସି ନବା ଦବାରେ ନାହିଁ। ମଣ୍ଡଳୀ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଏହି ବାକ୍ୟ। ପୁରା ଦୃଷ୍ଟାନ୍ତକୁ ଆପଣମାନେ ପଢିକି ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ଦୃଷ୍ଟାନ୍ତ ମଣ୍ଡଳୀ ସହିତ କୌଣସି ସମ୍ପର୍କ ନାହିଁ। ସର୍ବପ୍ରଥମେ ଏଠାରେ 10 କନ୍ୟା ନିଜ ନିଜର ପ୍ରଦୀପ ନେଇକି କଣ କଲେ? ବରଙ୍କ ସହିତ ଭେଟିବାକୁ ବାହାରିଲେ। ଏଠି ଲେଖାଯାଇଛି, ସେମାନେ ଆପଣା ଆପଣା ପ୍ରଦୀପ ନେଇ ବରଙ୍କ ସହିତ ଭେଟିବାକୁ ବାହାରିଲେ। ମିଡିଲ ଇଷ୍ଟରେ ଯଦି ବାହାଘର ହୁଏ, କେବେ ମଧ୍ୟ ଗୋଟିଏ କନ୍ୟା ଯିଏକି ପ୍ରସ୍ତୁତ ହେଇଥିବ, ବରମାନେ ଯେତେବେଳେ ଆସୁଛନ୍ତି, ସେହି ସମୟରେ ନିଜେ କନ୍ୟା ଯିଏକି ପ୍ରସ୍ତୁତ ହେଇକି ବରକୁ ଅପେକ୍ଷା କରୁଛନ୍ତି ଆମ ଜାଗତିକ ଭାବରେ, ସେହି କନ୍ୟା ବାହାରକୁ ଯାଇକି ବରଙ୍କୁ ଭେଟ ହେବାକୁ କେବେ ଯାଏ ନାହିଁ। ଏହା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସେହି ବର କଣ କରନ୍ତି ନା, ଯେତେବେଳେ ବରଯାତ୍ରୀ ଯାଇକି କନ୍ୟାଙ୍କ ଘରକୁ ବା କନ୍ୟାଙ୍କ ଗାଁକୁ ପହଞ୍ଚିଲା ପରେ, ବର ନିଜେ ଯାଇକି କନ୍ୟାଙ୍କ ଘରକୁ ବା କନ୍ୟା ଯେଉଁ ରୁମରେ ଥିବେ ସେହି ରୁମକୁ ଯାଆନ୍ତି। ତ ଆପଣମାନଙ୍କ ମଧ୍ୟରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ଆସି ଯାଉଥିବ, ତ ଏହି ଲୋକମାନେ କିଏ ଯାହାଙ୍କ ହାତରେ ପ୍ରଦୀପ ଅଛି? ଏହି ଲୋକମାନେ ହେଉଛନ୍ତି ସେହିମାନେ ଯିଏକି କନ୍ୟାର ବନ୍ଧୁ। ସେହି କନ୍ୟା ଯିଏ ପ୍ରସ୍ତୁତ ଅଛନ୍ତି, ତାହାଙ୍କର ବନ୍ଧୁମାନେ ବା ସାଙ୍ଗମାନେ, କନ୍ୟା ଏବଂ ବରଙ୍କର ବନ୍ଧୁ ବା ସାଙ୍ଗମାନେ। ଏହିମାନଙ୍କର କାମ କଣ ନା, ବର ଯେତେବେଳେ ଆସିବେ, ସେହି ସମୟରେ ପ୍ରଦୀପ ନେଇକି ବାହାରକୁ ଯିବା ଏମାନଙ୍କର କାମ। କାହିଁକି? ବର କେତେବେଳେ ଆସୁଛନ୍ତି? ରାତ୍ରି ସମୟରେ। ଏମାନଙ୍କର କାମ ହଉଛି ରାସ୍ତା ଦେଖେଇବା। କୁଆଡେ? ଘରକୁ ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା ଦେଖେଇବାକୁ ପ୍ରଦୀପ ଜଳେଇବାକୁ ପଡିବ ରାତିରେ। କନ୍ୟା ଭିତରେ ଅଛନ୍ତି, ତେଣୁ 10 ଜଣଙ୍କୁ ଆଗରୁ ହିଁ ପ୍ରଦୀପ ଦେଇକି ସେମାନଙ୍କୁ ରଖାଯାଇଛି। ବର ଆସିଲା ମାତ୍ରେ ତୁମ୍ଭେମାନେ ବାହାରକୁ ଯାଇକି ରାସ୍ତା ଦେଖେଇକି ବରଙ୍କୁ ଭିତରକୁ ଆଣିବ କନ୍ୟା ପାଖକୁ। ଆପଣ ଏବେ ନିଜେ କୁହନ୍ତୁ, ଏହା କଣ ମଣ୍ଡଳୀ ସହିତ ମିଳନ ହଉଛି ଏହି ଦୃଷ୍ଟାନ୍ତ? କାରଣ ବାକ୍ୟରେ ସଫା ସଫା ଲେଖାଯାଇଛି, ସେ କେବେ ଆସିବେ କାହାକୁ ଜଣା ନାହିଁ, ଏହିପରିକା ସ୍ୱର୍ଗଦୂତଙ୍କୁ କିମ୍ବା ପୁତ୍ରଙ୍କୁ ସୁଦ୍ଧା ଜଣା ନାହିଁ। କିନ୍ତୁ ଏଠାରେ ତ ଯଦି ଆପଣମାନେ ପୁରା ଦୃଷ୍ଟାନ୍ତ ପଢିବେ, ଏଠାରେ ସେମାନଙ୍କୁ ସମୟ ମଧ୍ୟ ମିଳିଯାଉଛି ଉଠିବାକୁ।
ଯୋଉ ନିଦ୍ରିତ ଅଛନ୍ତି, ସେମାନେ ଶୋଇଥିଲେ, ସେଇ ଶୋଇବା ସମୟରୁ ଉଠିବାକୁ ମଧ୍ୟ ଏମାନଙ୍କୁ କଣ ମିଳୁଛି? ସମୟ ମିଳୁଛି ଏବଂ ନିଜ ପ୍ରଦୀପ ଗୁଡାକୁ ସଜାଡ଼ିବା ପାଇଁ ମଧ୍ୟ ସମୟ ମିଳିଗଲା। ଏବଂ ଯାହାଙ୍କ ପାଖରେ ତୈଳ ନଥିଲା, ସେ ତୈଳ ନେବା ପାଇଁ ବଜାରକୁ ଯିବା ପାଇଁ ମଧ୍ୟ ସମୟ ମିଳିଗଲା ଏଇମାନଙ୍କୁ। ଯଦି ଏହିପରି ସବୁ ଘଟଣା ଘଟୁଛି, ତ ଇଏ ଥୋଡ଼ି ନା ଗୋଟିଏ ମଣ୍ଡଳୀ। ଏହା କାହାମାନଙ୍କ ବିଷୟରେ ଲେଖାଯାଇଛି ନା ବର ଏବଂ କନ୍ୟାଙ୍କର ବନ୍ଧୁମାନଙ୍କ ବିଷୟରେ, କାରଣ ତାହାଙ୍କର ରାଜ୍ୟ ଆରମ୍ଭ ହେବାକୁ ଯାଉଅଛି। ତେଣୁ ଏହି ଦୃଷ୍ଟାନ୍ତ ସେହି ଯିହୁଦୀ ମାନଙ୍କ ବିଷୟରେ, ଯାହାଙ୍କୁ ମୌକା ମିଳିବ କି ସେମାନେ ନିଜେ ନିଜେ ପ୍ରସ୍ତୁତ ହେବେ ବୋଲି। କେବେ ସେହି ମୌକା ମିଳିବ? ଯେତେବେଳେ 7 ବର୍ଷର ମହାକ୍ଲେଶ ଆରମ୍ଭ ହଉଥିବ, ସେହି ସମୟରେ ଯିହୁଦୀ ଲୋକମାନେ ମୌକା ପାଇବେ ତାହାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଏବଂ ସେମାନେ ସେହି ସମୟରେ ପରିବର୍ତ୍ତନ ହେଇକି ସେମାନେ ଭଣ୍ଡ ଖ୍ରୀଷ୍ଟଙ୍କ ହସ୍ତରେ ବା ଭଣ୍ଡ ଖ୍ରୀଷ୍ଟଙ୍କ ହାତରେ ମରିଯିବେ ଏବଂ ସିଧା ଯାଇକି ଆମମାନଙ୍କ ସହିତ ସେଠାରେ ଭେଟ ହେବେ। ସେମାନେ କନ୍ୟାର ଜାଗା ପାଇବେ ନାହିଁ। କନ୍ୟା କେଉଁମାନେ ହେବେ? ଯେଉଁମାନେ ଗୁପ୍ତ ଆଗମନରେ ଯାଇଥିବେ, ସେହିମାନେ କନ୍ୟାର ସ୍ଥାନ ପାଇବେ। ଯିହୁଦୀ ଲୋକମାନେ ସ୍ଥାନ ପାଇବେ ନାହିଁ, କାରଣ ଯିହୁଦୀ ଲୋକମାନେ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ହିଁ ବିଶ୍ୱାସ କରୁଛନ୍ତି, ପରମେଶ୍ୱରଙ୍କ ଠାରେ ହିଁ ଅଛନ୍ତି। ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି ଏପର୍ଯ୍ୟନ୍ତ। କିଏ ନା ଯିହୁଦୀ ଲୋକମାନେ। ତେଣୁ ସେହି ଯିହୁଦୀ ଲୋକମାନେ ସେତେବେଳେ ମୌକା ପାଇବେ। ଯୀଶୁଙ୍କର ଗୁପ୍ତ ଆଗମନ ପରେ ଯେତେବେଳେ ମହାକ୍ଲେଶ ହେବ, ସେହି ସମୟରେ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିବେ। ପ୍ରଥମ 3.5 ବର୍ଷରେ ଗୋଟିଏ ମନ୍ଦିର ନିର୍ମାଣ କରିବ। ପୁଣି ସେହି ମନ୍ଦିର ନିର୍ମାଣ କଲା ପରେ ସେମାନେ ସମସ୍ତେ ଇଏ ହିଁ ଆମମାନଙ୍କର ମସିହା, ମସିହା, ମସିହା ବୋଲିକି ତାହାଙ୍କୁ ପୂଜା କରିବେ। ଯେତେବେଳେ ସେ ସେହି ଭଣ୍ଡ ଖ୍ରୀଷ୍ଟ ନିଜର ମୂର୍ତ୍ତିକୁ ନେଇକି ସେଇ ମନ୍ଦିରରେ ଠିଆ କରିବ ଆଉ କହିବ, ଏଇ ହିଁ ତମମାନଙ୍କର ମସିହା, ଏଥର ୟାକୁ ମୁଣ୍ଡିଆ ମାର ବା ୟାକୁ ପୂଜା କର ବୋଲି କହିବ, ସେହି ସମୟ ଯିହୁଦୀ ଲୋକମାନେ ଛାତି ବାଡେଇକି କହିବେ, ଆମେ ମାନେ କେତେ ବଡ ଭୁଲ କରିଛୁ, ପ୍ରଭୁ ଆମମାନଙ୍କୁ କ୍ଷମା କର, ତୁମେ ହିଁ ପ୍ରକୃତରେ କିଏ? ମସିହା। ସେତେବେଳେ ପ୍ରଭୁ ଏମାନଙ୍କୁ ମୌକା ଦେବେ ପରିବର୍ତ୍ତନ ହେବା ପାଇଁ। ସେଇଥିପାଇଁ ଏହି ଦୃଷ୍ଟାନ୍ତ ହଉଛି ସେହି ଲୋକମାନଙ୍କ ପାଇଁ, ଯିହୁଦୀ ମାନଙ୍କ ପାଇଁ। ଲେଖାଯାଇଛି, ସେତେବେଳେ ସମସ୍ତେ କନ୍ୟା ଉଠି ଆପଣା ପ୍ରଦୀପ ସଜାଡ଼ିଲେ। ଏହାର ଅର୍ଥ ସେ ଲୋକମାନେ, ଯିହୁଦୀ ମାନେ ପୁନର୍ବାର ସେହି ବ୍ୟବସ୍ଥାକୁ ଫେରିବେ, ଯେଉଁ ବ୍ୟବସ୍ଥା କି ପରମେଶ୍ୱର ସେମାନଙ୍କୁ ଦେଇଥିଲେ। ଏହି ପାଞ୍ଚ ନିର୍ବୁଦ୍ଧି ଯିହୁଦୀ ଲୋକମାନେ କିଏ? ଯେଉଁମାନେ କି ଯେତେ ବୁଝେଇଲା ପରେ ମଧ୍ୟ କେବେ ସେହି ବ୍ୟବସ୍ଥାକୁ ଫେରିକି ଆସନ୍ତି ନାହିଁ। ମନେ ରଖନ୍ତୁ, ଏହି ବାକ୍ୟ ଲୋକମାନଙ୍କୁ କହି ବା ପ୍ରଚାର କରି ପୁରାପୁରି ତାହାଙ୍କ ମନକୁ ଉତ୍ତପ୍ତ କରିକି କନ୍ୟା ସୁବୁଦ୍ଧି ମାନଙ୍କ ପରି ହୁଅ ବୋଲି କହି କୌଣସି ବଡ ବିଷୟ ନୁହେଁ। କିନ୍ତୁ ମନେ ରଖନ୍ତୁ, ଏହି ବାକ୍ୟ ମଣ୍ଡଳୀ ପାଇଁ ନୁହେଁ, ବରଂ ସେହି ଯିହୁଦୀ ଲୋକମାନଙ୍କ ପାଇଁ। ଏଠାରେ ସେମାନେ ଶୋଇବା ପାଇଁ ମଧ୍ୟ ସ୍ଥାନ ପାଉଛନ୍ତି। ମନେ ରଖନ୍ତୁ, ମଣ୍ଡଳୀ କେବେ ଶୋଇ ପଡେ ନାହିଁ, କନ୍ୟା କେବେ ଶୋଇ ପଡେ ନାହିଁ। ସେଇ କନ୍ୟା ବା ମଣ୍ଡଳୀ ତାହାଙ୍କର ହୃଦୟରେ ପ୍ରତ୍ୟେକ ସମୟରେ ଉଙ୍କି ମାରେ, ପ୍ରତ୍ୟେକ ସମୟରେ ଉତ୍ତେଜିତ କରିକି କହୁଥାଏ, ଆଶା କରିକି ରହିଥାଏ କଣ ନା, ମୋ ପ୍ରଭୁ କେବେ ଆସିବେ ମତେ ନବା ପାଇଁ, ମୋ ପ୍ରଭୁ କେବେ ଆସିବେ ମତେ ନବା ପାଇଁ, ନା କି ସେମାନେ ଶୋଇ ପଡ଼ିବେ। ଏହା ସହିତ ଆସନ୍ତୁ ଆମେ ଆଉ ଗୋଟିଏ ବାକ୍ୟ ଦେଖିବା, ମାଥିଉ 25 ପର୍ବ 14ରୁ 30 ପଦ ପର୍ଯ୍ୟନ୍ତ। କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗ ରାଜ୍ୟ ସେହିପରି। ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକଙ୍କୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହି ପ୍ରକାରେ ଯେ 2 ତୋଡ଼ା ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁ କାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ ପାଞ୍ଚ ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ ପାଞ୍ଚ ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ପୁଣି ଯେ ଦୁଇ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ ଦୁଇ ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ ଦୁଇ ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ଆଉ ଯେ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଇଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଆଉ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଦ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତଡ଼ା ଘେନି ଯାଇ ଯାହାର 10 ତଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣୀୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ କଣ ହବ? ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଏହି ଦୃଷ୍ଟାନ୍ତ ପଢିକି ଆପଣମାନେ କଣ ବୁଝିଲେ ବା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହି ବାକ୍ୟ ସେହି ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାଁରେ ବାପ୍ତିସ୍ମ ନେଇକି ମୁଁ ଯୀଶୁଙ୍କର ଲୋକ ବୋଲିକି ଯେଉଁମାନେ ବାଇବେଲ ଧରିକି ଚାଲୁଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ଲୋକମାନଙ୍କୁ ପ୍ରଭୁ ନିଜର କାପାସିଟି ଅନୁସାରେ, ନିଜର ସମ୍ବଳ ଅନୁସାରେ, ନିଜର ଶକ୍ତି ଅନୁସାରେ କଣ କଲେ? ଆମ ପ୍ରତ୍ୟେକଙ୍କୁ ଦାୟିତ୍ୱ ଦେଇକି ଯାଇଛନ୍ତି ବା ଭାର ଦେଇକି ଯାଇଛନ୍ତି ବା ରେସ୍ପନ୍ସିବିଲିଟି ଦେଇକି ଯାଇଛନ୍ତି ଆମ ପ୍ରତ୍ୟେକଙ୍କୁ। ଜଗତରେ ଯେତିକି ଲୋକମାନେ ତାଙ୍କୁ ଜାଣିକି ଅଛୁ, କଣ ରେସ୍ପନ୍ସିବିଲିଟି ଦେଇଛନ୍ତି? ଏହାର ଅର୍ଥ ନୁହେଁ କି ଟଙ୍କା ପଇସା, ସୁନା ରୂପା, ଘର ବାଡି, ଜମି, କାର, ସମସ୍ତ ବିଷୟ, ଗାଡି ଘୋଡା ନୁହେଁ। ସମସ୍ତଙ୍କ ପାଖରେ କିଛି ନା କିଛି କ୍ଷମତା ଦିଆଯାଇଛି, ସମସ୍ତଙ୍କୁ ଟ୍ୟାଲେଣ୍ଟ ଦିଆଯାଇଛି। କାହାକୁ ପାଞ୍ଚଟି, କାହାକୁ ଦୁଇଟି, କାହାକୁ ଗୋଟିଏ ଦେଇକି ଯାଇଛନ୍ତି। ମନେ ରଖନ୍ତୁ, ଆମ ପ୍ରତ୍ୟେକଙ୍କୁ ଆମକୁ ସେହି ପାଞ୍ଚଟି, ଦୁଇଟି, ଗୋଟିଏ ଯୋଉ ଦେଇଛନ୍ତି, ତାହା ଆମେ ମାନେ କିପରି କରିକି ରଖିଛୁ, ଯେତେବେଳେ ଗୁପ୍ତ ଆଗମନ ହେବ, ଯେତେବେଳେ ତାହାଙ୍କର ସମୟ ହବ, ଆସିକି ଆମମାନଙ୍କୁ ହିସାବ ନେବା ପାଇଁ ଆମମାନଙ୍କ ପାଖକୁ ଆସିବେ, ସେହି ସମୟରେ ଆମେମାନେ କି ପ୍ରକାର ସେହି ଟ୍ୟାଲେଣ୍ଟକୁ କରିକି ଆମେମାନେ ଦେଖେଇବା, ସେଇଟା depends upon you people and me. ସେଇଟା ଆପଣଙ୍କ ଉପରେ ନିର୍ଭର ରଖେ, ଆପଣମାନେ କି ପ୍ରକାରେ ସେହି ତଡ଼ାକୁ ବ୍ୟବହାର କରିକି ରଖିଛନ୍ତି। ପରମେଶ୍ୱର ଏହା ଦେଖୁଛନ୍ତି ଆମ ପ୍ରତ୍ୟେକଙ୍କୁ, ମତେ ଦେଇଥିବା ଟ୍ୟାଲେଣ୍ଟ, ମତେ ଦେଇଥିବା ଖୁବି କିମ୍ବା ମତେ ଦେଇଥିବା କ୍ଷମତାକୁ ମୁଁ କେଉଁ ରୂପରେ, କେଉଁ ପ୍ରକାରେ, କେଉଁ ଜାଗାରେ କିପରି ବ୍ୟବହାର କରୁଛି। ସେତେବେଳେ ଆମେ ଯଦି କହିବା, ନାଇଁ ପ୍ରଭୁ, ମୁଁ କେବଳ ଚର୍ଚ୍ଚକୁ ଯାଇକି ଠିକ ସମୟରେ ଯାଇକି ଗୀତ ଗାଉଥିଲି ଏବଂ ତାଳି ମାରିକି, ବାଦ୍ୟ ମାରିକି ଖାଲି ଆରାଧନା କରୁଥିଲି, ସେତେବେଳେ କହିବେ, ରେ ଦୁଷ୍ଟ ଦାସ, ଯାହା ମୁଁ ତତେ ଦେଇଥିଲି ଏବେ ସେଇଟା ମଧ୍ୟ ମତେ ଫେରା। ମୋର ପ୍ରିୟମାନେ, ଯେତେ ଜଣ ଏ ଭିଡିଓକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ମୋର ବିନତି ନିବେଦନ, ଆମ୍ଭେମାନେ ପଇସା ପତ୍ର ଦେଇକି ପ୍ରଭୁଙ୍କୁ ଖୁସି କରିପାରିବା ନାହିଁ। ସେ ଦେଇଥିବା ଟ୍ୟାଲେଣ୍ଟକୁ ବ୍ୟବହାର କରନ୍ତୁ।
ତାହାଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ କରାନ୍ତୁ। ଖାଲି ଭାବନ୍ତୁ ନାହିଁ, ହଁ, ଆମେ ଦାନ ଦଉଛୁ, ଦଶମାଂଶ ଦଉଛୁ ଏବଂ ପାଷ୍ଟରଙ୍କୁ ମଧ୍ୟ ସାହାଯ୍ୟ କରୁଛୁ, ପାଷ୍ଟର ତାହାଙ୍କର ସେବା କରୁଛନ୍ତି, ଆମର କୌଣସି କିଛି ଯାଏ ଆସେ ନାହିଁ, ଆମେ କେବଳ ଚର୍ଚ୍ଚ ଯାଉଛୁ, ଦାନ ଦଶମାଂଶ ଦଉଛୁ। ଆଜ୍ଞା, ଆପଣଙ୍କର ଦାନ ଦଶମାଂଶ ଖାଇକି ପାଷ୍ଟର ପଳେଇବେ, ଆପଣ ରହିଯିବେ। ମନେ ରଖନ୍ତୁ, ମତେ ଏବଂ ଆପଣମାନଙ୍କୁ ଦେଇଥିବା ଟ୍ୟାଲେଣ୍ଟ, ଖୁବି, ଦକ୍ଷତା, କ୍ଷମତାକୁ ଆପଣ କଣ କରୁଛନ୍ତି, ଉପରେ ଥାଇକି ସେ ଦେଖୁଛନ୍ତି। ଆମେ କଣ କରୁଛୁ, ଆମକୁ ଗୋଟିଏ ଦିନ ହିସାବ ଦବାକୁ ପଡିବ। କାହିଁ ଏମିତି ନୁହେଁ ତ ମୁଁ କେବଳ ମୋ ନିଜ ପାଇଁ, ମୋ ପରିବାର ପାଇଁ ଚିନ୍ତା କରୁଛି, ଅନ୍ୟ ଲୋକମାନେ ଚର୍ଚ୍ଚ ଗଲେ କେତେ, ନ ଗଲେ କେତେ, ବାକ୍ୟ ଶୁଣିଲେ କେତେ, ନ ଶୁଣିଲେ କେତେ, ମୁଁ ବାକ୍ୟ ଶୁଣୁଛି, ମୁଁ ଭିଡିଓରେ ଦେଖୁଛି, ମୁଁ ପରିବର୍ତ୍ତନ ହଉଛି, ମୋର କଣ ଯାଉଛି? ଯାହାକୁ 5 ତୋଡ଼ା ମିଳିଥିଲା, ସେ କଣ କଲେ? ନିଜେ ତ 5 ତୋଡ଼ା ପାଇଥିଲେ, ଆହୁରି 5 ତୋଡ଼ା ସେ ନିଜେ କମେଇଥିଲେ। ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଏବଂ ଆପଣମାନେ ବିଶ୍ୱାସୀ, ଆମକୁ ପ୍ରତ୍ୟେକଙ୍କୁ କିଛି ନା କିଛି ଆମମାନଙ୍କୁ ଦେଇଛନ୍ତି, ତାହା ଆମମାନଙ୍କ ପାଖରେ ଅଛି। ଯଦି ସେହି ଟ୍ୟାଲେଣ୍ଟକୁ ମୁଁ ଯଦି ବ୍ୟବହାର କରୁନାହିଁ, ଶେଷରେ କଣ? ରୋଦନ ଓ ଦନ୍ତର କିଡ଼ିମିଡ଼ି ବା ଦାନ୍ତ କିଡ଼ିମିଡ଼ି ହେବ। ଯଦି ଏମିତି ହୁଏ, ତାହେଲେ ତ କେତେ ବିଶ୍ୱାସୀ ମାନେ ପ୍ରଭୁ ପ୍ରଭୁ କହୁଥିବା ଲୋକମାନେ ରହିଯିବେ। ତେଣୁ ତ ବାକ୍ୟରେ ଲେଖା ହେଇଛି, ଅନେକ ଆହୁତ, ଅଳ୍ପ ମନୋନୀତ। ହାଲେଲୁୟା। କାରଣ ମତେ ଦେଇଥିବା ଟ୍ୟାଲେଣ୍ଟ, ସେହି ଟ୍ୟାଲେଣ୍ଟର ସହିତ ପ୍ରଭୁଙ୍କ ଦିନ ପାଇଁ ଲୋକମାନଙ୍କୁ କି ପ୍ରକାରେ ମୁଁ ପ୍ରସ୍ତୁତ କରୁଅଛି। ଯେ ପ୍ରଭୁ ପ୍ରତ୍ୟେକଙ୍କୁ କହୁଛନ୍ତି, ମୁଁ ତମକୁ ଗୋଟିଏ ଗୋଟିଏ ଖୁବି ବା ଟ୍ୟାଲେଣ୍ଟ ଦେଇଛି ପ୍ରତ୍ୟେକଙ୍କୁ। ସେହି ଟ୍ୟାଲେଣ୍ଟକୁ ତୁମେ କଣ କଲ, କଣ କରୁଥିଲ, ହିସାବ ମାଗିବେ। ନାଇଁ, ଏମିତି ଦିନ ନ ଆସୁ, ଯାହା କିଛି ଆପଣମାନଙ୍କୁ ଦେଇଛନ୍ତି ତାହା ବି ଛଡେଇ ନେଇକି ଅନ୍ୟମାନଙ୍କୁ ଦେବେ, ଆଉ ଆପଣମାନେ କଣ ଏଇଠି ହିଁ ରହିଯିବେ। କାରଣ 5 ତଡ଼ାରୁ ଆଉ 5 ତଡ଼ା ସେ ବାହାର କରିକି ଆଣିଲେ। ମୋର ଏହି ଟ୍ୟାଲେଣ୍ଟ ସହିତ, ମତେ ଦେଇଥିବା ଦାୟିତ୍ୱ ବା ମତେ ଦେଇଥିବା ଏହି ଟ୍ୟାଲେଣ୍ଟ ସହିତ ଲୋକମାନେ କଣ କରନ୍ତୁ ନା ପ୍ରଭୁଙ୍କ ଆଡକୁ ଆସନ୍ତୁ ଆଉ ପ୍ରଭୁଙ୍କୁ ମହିମା କରନ୍ତୁ ଆଉ ସେଇ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲିକି ସେ କଣ କରିଛନ୍ତି ନା ପ୍ରତ୍ୟେକଙ୍କୁ ଦେଇଛନ୍ତି। ଆମେମାନେ ଯାହା ବି କରୁଛୁ, ଯାହା ବି କରୁଛୁ, ଯାହା ବି ସବୁ କିଛି ପ୍ରଭୁଙ୍କ ନାମର ମହିମା ହେବା ଦରକାର। ସବୁ କ୍ଷେତ୍ରରେ ପ୍ରଭୁଙ୍କ ନାମର ମହିମା ହେବା ଦରକାର। ସବୁ ଜିନିଷରେ, ସମସ୍ତଙ୍କ ସାମ୍ନାରେ, ଯେଉଁ ଜାଗାରେ ଆପଣମାନେ ଅଛନ୍ତି, ଯେକୌଣସି କାମ କରୁଛନ୍ତି, ଯେକୌଣସି ଆପଣମାନେ କାର୍ଯ୍ୟ କରୁଛନ୍ତି, ଯେକୌଣସି ପ୍ରକାର ଟ୍ୟାଲେଣ୍ଟ ଆପଣମାନେ କରୁଛନ୍ତି, ସବୁ କିଛି ପ୍ରଭୁଙ୍କୁ ମହିମା ହେବା ଦରକାର। ପ୍ରଭୁଙ୍କର ମହିମା ହେଉଥିବା ଦରକାର। ଆପଣଙ୍କର ଗୁଣକୁ ଦେଖିକି, ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖିକି, ଆପଣଙ୍କର ପ୍ରତ୍ୟେକ ବିଷୟକୁ ଦେଖିକି ପ୍ରଭୁଙ୍କର ମହିମା ଲୋକମାନେ କରୁଥିବା ଦରକାର। ଯଦି ଆପଣମାନେ ତାହାଙ୍କ ଦେଇଥିବା ଖୁବି ବା ତାହାଙ୍କ ଦେଇଥିବା ଟ୍ୟାଲେଣ୍ଟକୁ ଆପଣମାନେ ତାହାଙ୍କ ଅନୁସାରେ ତାହାଙ୍କ ମହିମା ପାଇଁ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି ଅଧିକ ପରମେଶ୍ୱର ଦେବେ। ଯଦି ଯେ ସେହିପରି ନ କରିକି ଆପଣମାନେ ଯଦି ଲୁଚେଇକି ମାଟି ତଳେ ପୋତିକି ରଖିଲା ଭଳି ଯଦି ଆପଣମାନେ ଅନ୍ଧାରରେ ରଖିଛନ୍ତି ଆପଣଙ୍କର ଟ୍ୟାଲେଣ୍ଟ, ପ୍ରଭୁଙ୍କର ବାକ୍ୟକୁ ବାହାର କରୁନାହାନ୍ତି, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆପଣମାନେ ବାହାରୁ ନାହାନ୍ତି, ପ୍ରଭୁଙ୍କର ସେବା ପାଇଁ ଆପଣମାନେ ବାହାରୁ ନାହାନ୍ତି, କିମ୍ବା ଯେକୌଣସି ଜାଗାରେ ଆପଣମାନେ କାମ କରୁଛନ୍ତି, ସେଇଠାରେ ଯଦି ଆପଣମାନଙ୍କୁ ପ୍ରଭୁଙ୍କର ଲୋକ ବୋଲି ଚିହ୍ନୁନାହାନ୍ତି, ପ୍ରଭୁଙ୍କୁ ଜାଣୁନାହାନ୍ତି, ଆପଣଙ୍କ ଦ୍ୱାରା ପ୍ରଭୁଙ୍କୁ ସେମାନେ ଜାଣିପାରୁନାହାନ୍ତି, ଆପଣଙ୍କ ଚାଲିଚଳନ ଦେଖିକି, ଆପଣଙ୍କର କଥାବାର୍ତ୍ତା ଶୁଣିକି, ଆପଣଙ୍କର ରଙ୍ଗ ଢଙ୍ଗ ଦେଖିକି ଯଦି ସେମାନେ ପ୍ରଭୁଙ୍କୁ ମହିମା କରୁନାହାନ୍ତି, ଏମିତି ନ ହଉ, ମଣ୍ଡଳୀ ଗଲା ପରେ ମଧ୍ୟ ଆପଣମାନେ ଏଠାରେ ହିଁ ରହିଯିବେ। ଏଠାରେ ସଫା ସଫା ଲେଖାଯାଇଛି, ପାଞ୍ଚ ପାଞ୍ଚଟି ଦୃଷ୍ଟାନ୍ତ ଆମେ ମାନେ ପଢିଲୁ। ତେଣୁ ମୋର ପ୍ରିୟମାନେ, ସମସ୍ତ ବିଷୟକୁ ଛାଡିକି, ସଂସାରର ବିଷୟ ବା ସଂସାରର ସମସ୍ତ ହାୟରେ ଜୀବନ ନ କାଟି, ସେହି ସବୁରେ ବିଶ୍ୱାସ ନ କରି, ଭରସା ନ କରି କଣ କରିବା ଦରକାର? ପ୍ରଭୁଙ୍କର ମହିମା ପାଇଁ ବ୍ୟବହାର ହେବା ଦରକାର। କଣ କରିବା ନା ପ୍ରକାଶିତ ବାକ୍ୟ 3:3ରେ ଲେଖାଯାଇଛି, ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ଆସି ତୁମ ଉପରେ ଆସି ପଡ଼ିବୁ, ତାହା ତୁମେମାନେ କୌଣସି ପ୍ରକାରେ ଜାଣିବ ନାହିଁ। ଯଦି ଆମେମାନେ ସାଂସାରିକରେ ପଡ଼ିକି ରହିବା, ନିଜର ଟ୍ୟାଲେଣ୍ଟକୁ ଯଦି ବ୍ୟବହାର କରିବା ନାହିଁ, ତାହାଙ୍କ ନାମରେ ମହିମା କରିବା ନାହିଁ, ତାହାଙ୍କ ନାମକୁ ଉଚ୍ଚାରେ ରଖିବା ନାହିଁ, ପରିବର୍ତ୍ତନ ହେବା ନାହିଁ, ଜାଗ୍ରତ ହେବା ନାହିଁ, ତାହା ହେଲେ ମନେ ରଖନ୍ତୁ, ବାକ୍ୟ କୁହେ, ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ, ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ। ପ୍ରକାଶିତ ବାକ୍ୟ 16ର 15ରେ ମଧ୍ୟ ଲେଖାଯାଇଛି, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଚେତାବନୀ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣାର ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ସମସ୍ତେ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକ ଲୋକମାନେ ଜାଗ୍ରତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତୁ। ଆଜି ହୁଏତ ହେଇପାରେ ଅନେକ ଲୋକମାନେ ନିଶାର ବନ୍ଧନରେ ଅଛନ୍ତି, ମଦର ବନ୍ଧନରେ, ବିଡ଼ିର ବନ୍ଧନରେ, ସିଗାରେଟର ବନ୍ଧନରେ, ଗୁଡ଼ାକୁର ବନ୍ଧନରେ, ଏହିପରି ନାନା ପ୍ରକାର ବନ୍ଧନରେ ଅଛନ୍ତି। ବ୍ୟଭିଚାର, ଚୋରି, ଏ ସମସ୍ତ ବନ୍ଧନରେ ଅଛନ୍ତି। ଆଜି ଫେରି ଯାଆନ୍ତୁ, ଆଜି ଫେରିକି ପ୍ରସ୍ତୁତ ହୁଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଜାଗ୍ରତ ହୁଅନ୍ତୁ, କାରଣ ଗୋଟିଏ ଦିନ ଆସୁଅଛି, ସେ ଅତି ଶୀଘ୍ର ଆସୁଛନ୍ତି ଆମଠାରୁ ହିସାବ ନବା ପାଇଁ। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରଭୁ, ଗୌରବ ପ୍ରଶଂସା ପାଅ ପିତା। ଏଇ ଅଳ୍ପ ବାକ୍ୟ ଆମମାନଙ୍କୁ ଦେଇକି ଏହି ବାକ୍ୟରେ ଯେତେକ ଗଭୀର ବିଷୟ ଗୁଡାକୁ ଆମମାନଙ୍କୁ ଶିକ୍ଷା ଦେଲ, ତୁମକୁ ଧନ୍ୟବାଦ, କୋଟି କୋଟି ପୂଜା ପ୍ରଶଂସା ଦଉଅଛୁ ରାଜା। ଏ ବାକ୍ୟ କାହାର ନ୍ୟାୟର କାରଣ ନ ହଉ ପିତା। ଯେପରି ବାକ୍ୟ ଶୁଣିଲୁ, ସେହିପରି ଯେପରି ଆମେ ନିଜକୁ ପ୍ରସ୍ତୁତ କରି, ପରିବର୍ତ୍ତନ ହେଇ, ଜାଗ୍ରତ ରହି ତୁମର ସେଇ ଗୁପ୍ତ ଆଗମନକୁ ଅପେକ୍ଷା କରିବୁ, ସେଥିପାଇଁ ଆମମାନଙ୍କୁ କୃପା କର, ଦୟା କର। ଧନ୍ୟବାଦ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।